ଆପଣଙ୍କ ଆକାଉଣ୍ଟକୁ ଆସିନି କି ସୁଭଦ୍ରାର ଟଙ୍କା? ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ କରିଦିଅନ୍ତୁ ଏହି କାମ। ଏକାଥରକେ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ବଞ୍ଚିତ ମହିଳାଙ୍କୁ ଟଙ୍କା ଦେବାକୁ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ।
ଯିଏ ଦୁଇଟା କିସ୍ତି ପାଇନି, ଏକାବେଳକେ ଦୁଇଟା କିସ୍ତି ପାଇବେ। ଯିଏ ଗୋଟିଏ କିସ୍ତି ଆଉ ପାଇନି, ସେ ପାଇବେ।
ହଁ ଆଜ୍ଞା, ପୁଣି ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏବେ 15,000 ଟଙ୍କା। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିନାହାନ୍ତି କିମ୍ବା ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ଯାଇନାହିଁ, ଏବେ ସେହି ମହିଳାମାନଙ୍କ ପାଇଁ ଆସିଛି ଖୁସିର ଖବର। ସେହି ମହିଳାଙ୍କ ଆକାଉଣ୍ଟକୁ ଏବେ ସିଧାସଳଖ ଯିବ 15,000 ଟଙ୍କା, ଯାହାର ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ, ସମସ୍ତଙ୍କୁ, ଯିଏ ଦୁଇଟା କିସ୍ତି ପାଇନି, ଏକାବେଳକେ ଦୁଇଟା କିସ୍ତି ପାଇବେ। ଯିଏ ଗୋଟିଏ କିସ୍ତି ଆଉ ପାଇନି, ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ ଆସିଛି, ସେଇଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ। ତ ଦେଖନ୍ତୁ, ଏବେ ତ ଯୋଗ୍ୟତା ଆଧାରରେ ଦିଆଯିବ। ଅଯୋଗ୍ୟ ଯେତେବେଳେ ଖୋଜିବା।
ହଁ ଆଜ୍ଞା, ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ତେବେ ଅନେକ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇନାହାନ୍ତି। କୌଣସି କାରଣବଶତଃ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ 15,000 ଟଙ୍କା। ଆଉ ସେହି ଯୋଗ୍ୟ ହିତାଧିକାରୀଙ୍କୁ ଦୃଷ୍ଟିରେ ରଖି ଏବେ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ହେଲେ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ, ଏହା ସହ ଅନ୍ୟାନ୍ୟ ଯାହା ଯାହା ଦରକାର ତାକୁ ମଧ୍ୟ ତର୍ଜମା କରାଯିବ। ଏଥିପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ ଏବଂ ଦୁଇଟି ଯାକ କିସ୍ତି ଏବେ କଟିଯାଇଛି, ଯଦି ସେମାନେ ଯୋଗ୍ୟ ବୋଲି ଭେରିଫିକେସନରୁ ଜଣାପଡ଼େ, ତେବେ ତାଙ୍କୁ ପୁଣି ଥରେ ଆହୁରି 10,000 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରାର ଗୋଟିଏ ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ରାଜ୍ୟରେ ଥିବା ସମସ୍ତ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରାର ଟଙ୍କା। ଗୋଟେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ସେ କହିଛନ୍ତି, ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନେ ଯୋଗ୍ୟ ହୋଇଥିଲେ ନିଶ୍ଚୟ ପୁଣି ଥରେ ସୁଭଦ୍ରାର ଟଙ୍କା ପାଇବେ। ଅତି ସରଳ ଭାବେ ବୁଝିବାକୁ ଗଲେ, ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ପାଇଛନ୍ତି ଏବଂ ପରେ ପରେ ଦ୍ୱିତୀୟ କିସ୍ତି ପାଇବା ବେଳକୁ ତାଙ୍କ ନାଁ କଟିଯାଇଛି, ସେମାନେ ମଧ୍ୟ ଏହି ଭେରିଫିକେସନରେ ସାମିଲ ହେବେ। ଆଉ ଯେଉଁମାନଙ୍କ ନାଁ ଲିଷ୍ଟରୁ କଟାଯାଇଛି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇ ତର୍ଜମା କରାଯିବ। ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଏକାବେଳେ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ମୋଟ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଇବେ ସରକାର। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ତାର ମଧ୍ୟ ଲିଷ୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜ୍ୟ ସରକାର ଏକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯେଉଁ ମହିଳାମାନଙ୍କ ନାଁରେ ଧାନରୁ ମଣ୍ଡି ଯାଉଥିବ ଏବଂ ସେମାନଙ୍କ ଘରେ ଚାରି ଚକିଆ ଗାଡ଼ି ଥିବ ଆଉ ସରକାରଙ୍କ ଠାରୁ ଅନୁଦାନ ଟଙ୍କା ପାଉଥିବେ, ସେମାନଙ୍କ ନାଁ ଆପେ ଆପେ କାଟିଦେବେ ସରକାର। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ଏମାନେ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଥିବେ, ତେବେ ସେମାନଙ୍କ ନାଁ ବି କାଟି ଦିଆଯିବ। ସେଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000ରୁ ଅଧିକ ଟଙ୍କା କିମ୍ବା ତାଠାରୁ ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ତଥା ପେନ୍ସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତେବେ ସେମାନଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବ ନାହିଁ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।